ଆଜିଠୁ ଗଡ଼ିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ। ପୂର୍ବରୁ ଯୋଜନା ହେଇଥିଲା, ଟ୍ରାଏଲ୍ ରନ୍ ହେଇଥିଲା ଏବଂ ଆଜିଠୁ ଗଡ଼ିବା ଆରମ୍ଭ କରିବ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ। ଇଏ ହେଉଛି ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ପହଞ୍ଚି ଯାଇ ସାରିଛି ଏବଂ କିଛି ସମୟ ପରେ ଭୁବନେଶ୍ୱରରୁ ସିଧାସଳଖ ବାହାରିବ ରାଉରକେଲା ଅଭିମୁଖେ। ଏବଂ ଆଜି ଯଦି କହିବା, ସମଗ୍ର ଦେଶରେ 9ଟି ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଭିତର ଦୃଶ୍ୟ ଯଦି କହିବା, ବନ୍ଦେ ଭାରତ ଏକ୍ସପ୍ରେସ ଭିତର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ଭିନ୍ନ ପାଇବେ, କାହିଁକିନା ଅନ୍ୟ ଟ୍ରେନ୍ ଅପେକ୍ଷା ଆପଣଙ୍କୁ ଯିବା ପାଇଁ କିମ୍ବା ଯାତ୍ରା କରିବା ପାଇଁ ସହଜ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସିସିଟିଭିଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଭିତର ସିଟ୍ର ଦୃଶ୍ୟ ଯଦି ଆପଣ ଦେଖିପାରିବେ, ଫ୍ଲାଇଟ୍ରେ ଯାତ୍ରା କଲା ଭଳିଆ ଲାଗିବ, କାହିଁକିନା ଭିତରେ ଏଲ୍ଇଡି ସ୍କ୍ରିନ୍ଠୁ ଆରମ୍ଭ କରି ଏବଂ କେତେ ସ୍ପିଡ଼ରେ ଟ୍ରେନ୍ ଗତି କରିବ ସେସବୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଲକ୍ଜୁରିୟସ୍ ସିଟ୍ ମଧ୍ୟ ରଖାଯାଇଛି। ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ କକ୍ଷ ସବୁ ହେଇଛି। ଏବଂ ଏତେ ସବୁ ଭିତରେ ବର୍ତ୍ତମାନ ଗୋଟେ ପଟେ ଯଦି କହିବା, ପୂର୍ବରୁ ହାଉଡ଼ାରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଏବଂ ଆଜି ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଓଡ଼ିଶା ଟ୍ରାକ୍ରେ ଗଡ଼ିବ। ଏବଂ ଆଜି ଯଦି କହିବା, 12ଟା 5 ସମୟରେ ଇଏ ଭୁବନେଶ୍ୱରରୁ ବାହାରିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ। ଏବଂ ଭୁବନେଶ୍ୱର ଷ୍ଟେସନ କଥା ଯଦି କହିବା, ଭୁବନେଶ୍ୱର ଷ୍ଟେସନରେ ଗଭର୍ଣ୍ଣର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଏ ଯେଉଁ ଆପଣ ତାର ଭିତର ଦୃଶ୍ୟ ଯଦି ଦେଖିବା ପାଇଁ ଚାହିଁବି, ଇଏ ଆପଣ ଟଏଲେଟ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବଟନ୍ କ୍ଲିକ୍ କଲା ମାତ୍ରେ ଟଏଲେଟ୍ଟି ଆପଣ ଖୋଲିଯିବ, କାହିଁକିନା ଅନ୍ୟ ଟ୍ରେନ୍ ଯେଉଁ ସବୁ ରହୁଛି ତାଠୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯାତ୍ରା କଲେ ଆପଣଙ୍କୁ ଜଣାପଡ଼ିବନି, କାହିଁକିନା ବିଭିନ୍ନ ସମୟରେ ଟ୍ରେନ୍ରେ ଟଏଲେଟ୍ କଥା ଯଦି କହୁ, ବିଭିନ୍ନ ଅପରିଷ୍କାର କଥା ସାମ୍ନାର ଯାତ୍ରୀମାନେ ସମ୍ମୁଖୀନ ହୋଇଥାନ୍ତି। ଏବଂ ତାର ଯେଉଁ ସୁଇଚ୍ କଥା କହିବା ଯେ ଓପନ୍ କିମ୍ବା କ୍ଲୋଜ୍ କରିବା ପାଇଁ ଆପଣଙ୍କୁ ଡୋର୍ ଖୋଲିବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ଅଟୋମେଟିକ୍ ସୁଇଚ୍ ଅଛି। ଏଣ୍ଟ୍ରି କରୁ କରୁ ଆପଣଙ୍କର ସୁଇଚ୍ ଅଛି, ସୁଇଚ୍ କ୍ଲିକ୍ କଲା ମାତ୍ର ଲକ୍ ଖୋଲିଯିବ। ଏବଂ ଭିତର କଥା ଯଦି କହିବା, ଭିତରେ ପଶିବା ପରେ ମଧ୍ୟ କ୍ଲୋଜ୍ ପାଇଁ ମଧ୍ୟ ଭିତର ପଟୁ ସୁଇଚ୍ ଅଛି। ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଯାତ୍ରା କରିବେ। ଆଜ୍ଞା ଭାଇ, ଆପଣ ଅପରେଟିଂ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, କ'ଣ କ'ଣ ବ୍ୟବସ୍ଥା ରହିଛି ଟଏଲେଟ୍କୁ ନେଇକି, ବିଶେଷ କରି ଯାତ୍ରୀମାନେ?
ହଁ, ଟଏଲେଟ୍ରେ ଭ୍ୟାକ୍ୟୁମ୍ ସିଷ୍ଟମ୍ ଅଛି, ମାନେ ପାଣି ମାରିବା ପାଇଁ ପଡ଼ିବନି। ତା ବାଦେ ଆପଣଙ୍କର ବି ଛୁଆକୁ ଯଦି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ଅଛି, ଝିଅ ମାନେ ଛୋଟ ଛୁଆଙ୍କୁ ଚେଞ୍ଜ ବି କରିପାରିବେ। ତାପରେ ଯେଉଁ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ବି ବସିବା ପାଇଁ ବି ଏଇଟା ଅଛି। ଏଇ ସିଷ୍ଟମ୍ ସବୁ ଭଲ ଅଛି। ଭ୍ୟାକ୍ୟୁମ୍ ପରେ ହାତ ଫାତ ବି ଆପଣ ଶୁଖେଇ ପାରିବେ।
ଯେଉଁ ସବୁ ଜିନିଷ ଆମେ ଲକ୍ଜରିୟସ୍ ହୋଟେଲ ମାନଙ୍କରେ ଦେଖିବା ପାଇଥାଉ,
ବାସ୍ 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 ବାସ୍, ଲକ୍ଜରିୟସ୍ ପୁରା ପାଇବେ ଆପଣ, ପୁରା ଏରୋପ୍ଲେନ୍ ଟାଇପ୍ର ଟଏଲେଟ୍ ବି ସିଷ୍ଟମ୍। ହଁ, ଏସବୁ।
ଯେ କଥା ହେଉଛି ଭାଇ, ଯେହେତୁ ମେଣ୍ଟେନାନ୍ସରେ ଅଛନ୍ତି ଆପଣ, ଯେ ବିଭିନ୍ନ ସମୟରେ ଅଲଗା ଟ୍ରେନ୍ ମାନଙ୍କରେ ଏସବୁ ସୁବିଧା ଆଜି ପର୍ଯ୍ୟନ୍ତ ଦେଖିବା ପାଇଁ ମିଳେ କେବଳ ବନ୍ଦେ ଭାରତରେ।
ହଁ, ବନ୍ଦେ ଭାରତରେ ହିଁ ମିଳିଲା। ଏଇ ଯେଉଁ ଜିନିଷଟା ସବୁଥିରେ ନାହିଁ, ବନ୍ଦେ ଭାରତରେ ହିଁ ମିଳିଲା। ସ୍ପେଶିଆଲି ଏଥିରେ ଭିଆଇପି ମାନେ ଯିବା ଆସିବା, ଆମେ ବି ଯାଇପାରିବା, ସମସ୍ତେ ବି ୟୁଜ୍ କରିପାରିବା ସବୁ। ଆଜ୍ଞା।
ଭାଇ, ଆଉ କ'ଣ କ'ଣ ଏଥିରେ ବ୍ୟବସ୍ଥା କରାଯାଇଛି ଟ୍ରେନ୍ରେ ଆପଣ ଦେଖୁଛନ୍ତି?
ଆଉ ତ ସବୁକିଛି ବ୍ୟବସ୍ଥା ଅଛି। ଆପଣଙ୍କର ମୁଭିଂ ଚେୟାର ବି ଅଛି ଭିତରେ, ଗୋଟେ ୟୁଆନ୍ କୋଚ୍ ଅଛି, ମୁଭିଂ କୋଚ୍ ବି ଅଛି ପୁରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ, ପୁରା ଲକ୍ଜରିୟସ୍, ଆପଣଙ୍କୁ କିଛି ଲାଗିବନି ଯେ ଆପଣ କେଉଁଥିରେ ଯାଉଛନ୍ତି, ଯେମିତି ଫ୍ଲାଇଟ୍ରେ ଦେଖିଲେ ଯେମିତି ଜଣାପଡ଼େ ସେମିତି। ଏବଂ ଇଏ ହେଉଛି ବର୍ତ୍ତମାନ ଷ୍ଟେସନର ଦୃଶ୍ୟ ଯେ ଭିଡ଼ ଲାଗୁଛି, ଲୋକମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଭିତର ଯେଉଁ ଚାମ୍ବର କଥା ଆପଣ ଦେଖିପାରୁଥିବେ, ପୁରା ଭିନ୍ନ ରୂପରେ ଏସବୁ ଚାମ୍ବର କରାଯାଇଛି। ଏବଂ ଇଲେକ୍ଟ୍ରିଠୁ ଆରମ୍ଭ କରି ଫୁଡ଼୍, ଯେଉଁଠି ପିଲା ଲୋକମାନେ ଯେଉଁ ଯାତ୍ରୀମାନେ ଯିବା ଆସିବା କରିବେ, ଖାଦ୍ୟ ପଦାର୍ଥ ମଧ୍ୟ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯେଉଁଠି ପିଲାମାନେ, ଯେଉଁଠି ଯାତ୍ରୀମାନେ ଯିବେ, ସେଇ ଜାଗାରେ ହିଁ ପ୍ରସ୍ତୁତ କରାଯାଉଛି ସବୁ ଖାଦ୍ୟ ପଦାର୍ଥ ତିଆରି କରାଯାଉଛି ତାଙ୍କର ସାମ୍ନାରେ ଏବଂ ବହୁତ କମ୍ ସମୟ ମଧ୍ୟରେ ତାଙ୍କୁ ଖାଦ୍ୟ ମଧ୍ୟ ପରସାଯିବ। ଏବଂ ଅନ୍ୟପଟେ ଯଦି କହିବା, ସବୁ ଛାତ୍ରଛାତ୍ରୀମାନଙ୍କୁ ଆଜି ଅଣାଯାଇକି ବସାଯାଇଛି ଏବଂ ବନ୍ଦେ ଭାରତ ଟ୍ରେନ୍ ବିଷୟରେ ତାଙ୍କୁ ଜଣାଇବା ପାଇଁ ଗୋଟେ ପଦକ୍ଷେପ ନେଇଛି ରେଲୱେ ବିଭାଗ। ଏବଂ ଛାତ୍ରୀମାନେ ଅଛନ୍ତି। ଆଜ୍ଞା, ଆପଣମାନେ ଆସିଛନ୍ତି ଷ୍ଟୁଡେଣ୍ଟମାନେ, କେଉଁଠି କେଉଁଠିକି ଯିବେ?
ଆମେ ଅନୁଗୁଳ ପାଖକୁ ଯିବୁ।
ଅନୁଗୁଳ ପାଖକୁ ଯିବ। କେଉଁଠୁ ଚଢ଼ିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଯେ ବନ୍ଦେ ଭାରତରେ ଆଗରୁ କେବେ ଯାଇଥିଲେ ପୂର୍ବରୁ ଯେଉଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କ'ଣ କ'ଣ ଅଛି ୟା ଭିତରେ?
ବହୁତ ସାରା କିଛି ଅଛି।
ପୂର୍ବରୁ ଅଲଗା ଟ୍ରେନରେ ଯାଇଛ?
ହଁ, ନା।
ଯେ ତମେ କୁଆଡ଼େ ଯିବ ବର୍ତ୍ତମାନ ଟ୍ରେନରେ, କେଉଁଠିକି ନେବ?
ଅନୁଗୁଳ ଯିବୁ।
ଅନୁଗୁଳ ଯିବୁ। କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେଉଁ ସ୍କୁଲରୁ ଆସିଛ?
ରେଲୱେ ସ୍କୁଲ ଆସିଛୁ।
ରେଲୱେ ସ୍କୁଲରୁ ଆସିଛ। ଯେ ବନ୍ଦେ ଭାରତ ବିଷୟରେ କ'ଣ ଜାଣିଛ? କେବେ ଆଗରୁ ପୂର୍ବରୁ ଗୋଟେ ଯାଇଥିଲା, ଚାଲିଥିଲା ପୁରୀରୁ?
ଦିନେ ଏକରୁ ଯାଇଥିଲା।
ପୁରୀରୁ ବି ଯାଇଥିଲେ?
ଏଥିରେ କ'ଣ ନୂଆ ଅଛି? ଅଲଗା ଟ୍ରେନ୍ ଏ ଟ୍ରେନ୍ ଭିତରେ ଫରକ କ'ଣ?
ମୁଁ
ଜାଣିନାହାନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କଠୁ ପୁରା ଘଟଣା। ଯେ ବଡ଼ କଥା ହେଉଛି, ସାର୍, ଆପଣ ବର୍ତ୍ତମାନ ରେଲୱେରେ ଅଛନ୍ତି। ସାର୍, ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଦ୍ୱିତୀୟ ଗଡ଼ିବ ଅବଦାନ ଆଜିଠୁ। ଯେ ସାର୍, ଇଏ କେତେବେଳେ ବାହାରିବ ଏବଂ ରାଉରକେଲାରେ କେତେବେଳେ ପହଞ୍ଚିବ, କ'ଣ କ'ଣ ବ୍ୟବସ୍ଥା ହେଇଛି?
ଏହାର ଆପଣଙ୍କର 12:30ରେ ଗାଡ଼ି ଛାଡ଼ିବ ଏବଂ ଏଥିରେ ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ କେଉଁଠି ରହିବେ, ଆପଣଙ୍କର ଯେଉଁମାନେ ଏଥିରେ ଟ୍ରାଭେଲ୍ କରିବେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ରହିଛି, ସବୁକିଛିର ବ୍ୟବସ୍ଥା ରହିଛି। ତ ସେମାନେ କିଭଳି ଭଲ ଭାବରେ ବସିକିରି ଏବଂ ତାଙ୍କ ଜର୍ଣ୍ଣି ଏଠୁ ଷ୍ଟାର୍ଟ କରିକିରି ତାଙ୍କର ଡେଷ୍ଟିନେସନରେ ପହଞ୍ଚିବେ।
ସାର୍, ବିଧିବଦ୍ଧ ଭାବରେ ଆଜିଠୁ ଗଡ଼ିବ ନା କାଲିଠୁ ଅପଡାଉନ୍ କରିବ?
ନା, ଏଇଟା ଆପଣଙ୍କର ଆଜି ହେଉଛି ଇନାଗୁରେସନ୍ ହେଉଛି ଏବଂ ଏଇଟା ବିଧି ଭାବରେ 27 ତାରିଖରୁ ଚାଲିବ।
ସାର୍, କଥା ହେଉଛି ଅନ୍ୟ ଟ୍ରେନ୍ ପାଇଁ ବହୁତ କିଛି ସୁବିଧା ଅଛି ଏଥିରେ। ଯେ ଗୋଟେ ରାଉରକେଲାକୁ ଭୁବନେଶ୍ୱରରୁ କିମ୍ବା ପୁରୀରୁ ରାଉରକେଲା ଯିବା ପାଇଁ 8ରୁ 10 ଘଣ୍ଟା ଲାଗୁଛି। ଏଥିରେ ସାର୍ କେତେ ସମୟ ନିର୍ଦ୍ଧାରଣ କରାଯାଇଛି?
ଏଥିରେ ଆପଣଙ୍କର ଏଇ ଗାଡ଼ିର ସ୍ପିଡ଼ ଆପଣଙ୍କର 160 କିଲୋମିଟର ପର ଆୱାର ରହିବ ଏବଂ ଏ ଗାଡ଼ି ଆପଣଙ୍କର ବହୁତ ସ୍ପିଡ଼ରେ ଯିବ ଏବଂ ଅନ୍ୟ ଟ୍ରେନ୍ ଅପେକ୍ଷା ଏ ଗାଡ଼ି ବହୁତ କିଛି ସୁବିଧା ରହିଛି। ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଡୋର୍ କ୍ଲୋଜର୍ ରହିଛି, ସେନ୍ସର ଆପଣଙ୍କର ଯେଉଁଠି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଗୋଟେ ଯେଉଁ ବୋର୍ଡ଼ ରହିଛି, ସେ ବୋର୍ଡ଼ରେ ଆପଣଙ୍କର ଶୋ କରିବ। ଏଇଟା ବହୁତ କିଛି ସୁବିଧା ଏଥିରେ ରହିଛି ଆପଣଙ୍କର। ଏବଂ ଏଇଟା ଭାରତୀୟ ରେଲୱେର ଏଇଟା ହେଉଛି ନିଜସ୍ୱ କୌଶଳରେ ଏଇଟା ତିଆରି ହେଇଛି। ଏ ହେଉଛି ମାନେ ଗୋଟେ ଗର୍ବର ବିଷୟ, କାରଣ ଆମେ ଆଗରୁ ଅନ୍ୟ ଦେଶର କୌଶଳରେ ଆମର ବଗି ଗୁଡ଼ିକ ତିଆରି ହେଉଥିଲା। ବର୍ତ୍ତମାନ ଆମେ ଗର୍ବ ଅନୁଭବ କରିଥା ଯେ ଇଏ ହେଉଛି ଆମର ଭାରତୀୟ ଇଞ୍ଜିନିୟରମାନଙ୍କ ଦ୍ୱାରା ଏ ବଗିଟି ତିଆରି ହେଇଛି, ଏ ଗାଡ଼ିଟି ତିଆରି ହେଇଛି।
ଦ୍ୱିତୀୟ ଅବଦାନ।
ଆଜ୍ଞା ସାର୍, ପ୍ଲାନିଂ ବିଷୟରେ କହିପାରିବିନି। ଓଡ଼ିଶା ପାଇଁ ଆପଣ ଏଇଟା ଦ୍ୱିତୀୟ ଟ୍ରେନ୍, ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍।
ଆପଣ ଶୁଣୁଥିଲେ, ଅନ୍ୟ ଟ୍ରେନ୍ ଅପେକ୍ଷା ଏ ଟ୍ରେନ୍ରେ ବହୁତ କିଛି ସୁବିଧା ମଧ୍ୟ ରହିଛି ଏବଂ ଯେଉଁ ରେଲୱେର ଛାତ୍ରୀ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ଆଣି ମଧ୍ୟ ବ୍ୟବସ୍ଥା। ଏ ଟ୍ରେନ୍ ବିଷୟ ଜଣାଛି, ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣ ଏଣ୍ଟ୍ରି କରୁ କରୁ ସବୁକିଛି ବ୍ୟବସ୍ଥା କରିଦିଆଯାଇଛି ଏଇ ଜାଗା ଉପରେ। ଯେ ଟ୍ରେନ୍ ରହିବା ପରେ ଆପଣ ଡୋର୍ ଖୋଲିବ କ୍ଲିକ୍ କଲା ପରେ ଏବଂ ଯଦି କିଛି ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହେଲେ ଏଇ ଜାଗାରେ ସିଧାସଳଖ ଭାବରେ ଆପଣ କ୍ଲିକ୍ କରିବା ମାତ୍ରେ ଯେଉଁ ଲୋକ ପାଇଲଟ୍ ଅଛନ୍ତି ସେମାନଙ୍କ ସହ ସିଧାସଳଖ କଥା ହେଇପାରିବେ। ଏତେ ସବୁ ସୁବିଧା, କାହିଁକିନା ଯେତେବେଳେ ବିଭିନ୍ନ ସମୟରେ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେ ସମୟରେ ହଠାତ୍ କାହାକୁ ଜଣାଇ ପାରନ୍ତିନି। ଟ୍ରେନ୍ ଯେଉଁ ରହିଛି, ଟ୍ରେନ୍ ମଦଦକୁ କଲ୍ କରନ୍ତି କିମ୍ବା ଟୋଲ୍ ଫ୍ରି କଲ୍ କରନ୍ତି। କିନ୍ତୁ ଏ ଜାଗା ସିଧାସଳଖ ଆପଣଙ୍କୁ ଯେଉଁ ଯେଉଁ ବି କି ରହିଛି, ସିଧାସଳଖ ଆପଣ କଥା ହେଇପାରିବେ ଯେକୌଣସି ଲାଙ୍ଗୁଏଜରେ। ଏବଂ ବଡ଼ କଥା ହେଉଛି, ଯାତ୍ରୀଙ୍କ ସୁରକ୍ଷାକୁ ସବୁବେଳେ ଦୃଷ୍ଟିରେ ରଖାଯାଇଛି ଏବଂ ଯଦି ଯାତ୍ରୀ କୌଣସି ସମସ୍ୟାରେ ମଧ୍ୟ ପଡ଼େ, ସଙ୍ଗେ ସଙ୍ଗେ ଆପଣଙ୍କୁ ଫାଷ୍ଟ ଏଡ୍ କିଟ୍ ମଧ୍ୟ ମିଳିବ, ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳିପାରିବ, ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଆଜିଠୁ ଯେହେତୁ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ଶୁଭାରମ୍ଭ ହେବା ପାଇଁ ଯାଉଛି, ଆଉ କିଛି ସମୟରେ ଅପେକ୍ଷା ଏବଂ କିଛି ସମୟ ପରେ ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଇସ୍ପାତ ନଗରୀ ରାଉରକେଲାକୁ ଯୋଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ବହୁତ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ସୁରୁଖୁରୁ ଭାବରେ ପହଞ୍ଚିବେ ନିଜ ଗନ୍ତବ୍ୟ ସ୍ଥଳକୁ। ଏବଂ ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି, କାହିଁକିନା ପୂର୍ବରୁ ହାଉଡ଼ାରୁ ପୁରୀ ଆସୁଥିଲା ଏବଂ ଆଜି ପ୍ରଥମ ଥର ପାଇଁ ପୁରୀ ଶ୍ରୀକ୍ଷେତ୍ରରୁ ଇସ୍ପାତ ନଗରୀ ରାଉରକେଲା ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.